ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ OSSC and OSSSCର କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚାଲିଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। ଅଲରେଡ଼ି ମୁଁ ଆପଣମାନଙ୍କୁ 16 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଆଜି ଆମେ ପାର୍ଟ ନମ୍ବର 17 ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ରହୁଛି। ବାସ୍ ଆପଣଙ୍କୁ ଥରେ କ'ଣ କରିବାକୁ ପଡ଼ିବ ନା ଏଇ 1000 କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଟ ଆପଣ ଯେତେ ବି ଏକ୍ଜାମ୍ ସବୁ ଦେବେ ନା, ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇ ଯେଉଁ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ରହିବ। ଏଇ କୋଶ୍ଚିନ୍ ଭିତରୁ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଠିକ୍ ଅଛି? ବାସ୍ ଆପଣଙ୍କୁ ଥରେ ହିଁ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି? ତ ଦେଖନ୍ତୁ, ଆମର ଯେମିତିକି ଅପକମିଂ ଏକ୍ଜାମ୍ ଅଛି କହିବା, OSSSC ହେଲା, OSSC, OSFP, RI, ARI, ଅମିନ, OSF and ଓଡ଼ିଶାର ଯେତେ ବି ସବୁ କନଷ୍ଟେବଲ ଲେବୁଲ୍ ଏକ୍ଜାମ୍ ରହୁଛି, ତ ସବୁ ଏକ୍ଜାମ୍ ପାଇଁ ଏଇସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି କି ଇମେଲ୍ ଷ୍ଟାଣ୍ଡସ୍ ଫର୍। ଇମେଲ୍ର ଫୁଲ୍ ଫର୍ମ କ'ଣ? କୋଶ୍ଚିନ୍ ନମ୍ବର 130। ନା କହିବେ କି ଅପସନ୍ ବି, ଇଲେକ୍ଟ୍ରୋନିକ୍ ମେଲ୍। ଠିକ୍ ଅଛି? ଇଲେକ୍ଟ୍ରୋନିକ୍ ମେଲ୍ ହେଉଛି ଇମେଲ୍ର ଫୁଲ୍ ଫର୍ମ। ଯଦି ଆପଣମାନଙ୍କୁ ଜିମେଲ୍ର ଫୁଲ୍ ଫର୍ମ କଥା ପଚାରିବ, ତ ଆପଣମାନେ କ'ଣ କହିବେ ନା ଜିମେଲ୍ର ଫୁଲ୍ ଫର୍ମ ହେଉଛି ଗୁଗଲ ମେଲ୍, ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଠିକ୍ ଅଛି? ଇଲେକ୍ଟ୍ରିକ୍ ମେଲ୍ କରିବେନି, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁକି ଇଲେକ୍ଟ୍ରିକ୍ ମେଲ୍ ବି ମଧ୍ୟ ଦେଇଛି। ଠିକ୍ ଅଛି? ତ ମନେ ରଖିଥିବେ, ଇଲେକ୍ଟ୍ରୋନିକ୍ ମେଲ୍ ହେବ ଇମେଲ୍ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 131, what type of data can you send by email? ତ ଦେଖନ୍ତୁ, ଆମେ ଇମେଲରେ କେଉଁ ପ୍ରକାର ଡାଟାଟାକୁ ସେଣ୍ଡ କରିପାରିବା? ଅଡ଼ିଓ ନା ଭିଡ଼ିଓ ନା ପିକ୍ଚର ନା ଅଲ୍ ଅଫ୍ this? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେଉଁ ପ୍ରକାରର ଡାଟା ଆମେ ଇମେଲରେ ସେଣ୍ଡ କରିପାରିବା? ତ ଆପଣମାନେ କହିବେ option D, all of this। ଯେମିତିକି ଅଡ଼ିଓ ହେଲା, ଭିଡ଼ିଓ ହେଲା, ପିକ୍ଚର ହେଲା, ଏଇସବୁ ଡାଟା ଆମେ ଇମେଲରେ ସେଣ୍ଡ କରିପାରିବା। କ୍ୱେଶ୍ଚିନ୍ ନମ୍ବର 132 ଦେଖନ୍ତୁ, what does BCC stand for in email? ଦେଖନ୍ତୁ, ଇମେଲରେ ଆମର ଗୋଟିଏ BCC ଥାଏ। ତ ସେଇ କ୍ୱେଶ୍ଚିନ୍ଟି କହୁଛି କି ଇମେଲରେ ଯେଉଁ BCC ରହିଲା, ଏଇ BCCର ଫୁଲ୍ ଫର୍ମ କ'ଣ? ତ କ'ଣ କହିବେ ନା ଅପସନ୍ ଏ, ଯେ କି ଆମେ କହିପାରିବା ବ୍ଲାଇଣ୍ଡ କାର୍ବନ କପି। ଠିକ୍ ଅଛି? ବ୍ଲାଇଣ୍ଡ କାର୍ବନ କପି ହେଉଛି ଇମେଲରେ ଯେଉଁ BCC ଥାଏ, ସେଇ BCCର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ ନମ୍ବର 133 ଦେଖନ୍ତୁ, what does CC stand for in email? Email ଯେଉଁ CC ରହୁଛି, ଏଇ CCର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? 133। ନା କହିବେ କି option D, carbon copy. Carbon copy ହେଉଛି CCର ଫୁଲ୍ ଫର୍ମ। ଠିକ୍ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ ସବୁ ଆପଣଙ୍କୁ କହିଲେ ନା, ଆପଣମାନେ ଚାହିଁଲେ ବି previous year question paper check କରିପାରିବେ। ଆମର ଯେଉଁ RI, ARI, ଅମିନ ରହିଲା, ଆର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚେକ୍ କରନ୍ତୁ, ଦେଖିବେ ଠିକ୍ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିଛି, ଆଗକୁ ମଧ୍ୟ ବି ଆସିବ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 134 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି Internet Explorer is a type of dash। କ୍ୱେଶ୍ଚିନ୍ଟିକୁ ଭଲ କିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ ଇଣ୍ଟରନେଟ୍ ଏକ୍ସପ୍ଲୋରର କାହାର ପ୍ରକାର ଅଟେ କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ବ୍ରାଉଜର। ଠିକ୍ ଅଛି? ବ୍ରାଉଜର ଗୋଟେ ପ୍ରକାର ଆମେ କହିପାରିବା ଇଣ୍ଟରନେଟ୍ ଏକ୍ସପ୍ଲୋରର। କ୍ଲିଅର? 135 ଦେଖନ୍ତୁ, which of the following is not a browser? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବ୍ରାଉଜର ନୁହେଁ କହିଛି। କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଗୁଗଲ। ଗୁଗଲ ହେଉଛି ଗୋଟିଏ ବ୍ରାଉଜର ନୁହେଁ। ତାହେଲେ ଗୁଗଲ ଗୋଟିଏ କ'ଣ ନା ଆପଣମାନେ କହିବେ ଗୁଗଲ ହେଉଛି ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 136 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which of the following is an MS DOS external command? କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ମାଇକ୍ରୋସଫ୍ଟ ଡସ୍, ଠିକ୍ ଅଛି, ମାଇକ୍ରୋସଫ୍ଟ ଡସ୍ର ଏକ୍ସଟର୍ନାଲ କମାଣ୍ଡ କିଏ ଅଟେ କୁହନ୍ତୁ। MS ଡସ୍ର କିଏ ଗୋଟିଏ ଏକ୍ସଟର୍ନାଲ କମାଣ୍ଡ? କରେକ୍ଟ ଆନ୍ସର୍ କ'ଣ ହେବ 136? ନା ଆପଣମାନେ କହିବେ ଅପସନ୍ ଡି, ଆମର ଯେଉଁ ରହୁଛି କି ଫର୍ମାଟ୍। ଫର୍ମାଟ୍ ହେଉଛି ଗୋଟିଏ ଆମର MS ଡସ୍ର ଏକ୍ସଟର୍ନାଲ କମାଣ୍ଡ। କ୍ଲିଅର?
ତ ସାଙ୍ଗମାନେ, ଏଇ ଯେଉଁ 135, 135 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ ଯେଉଁ କହିଲି ମୁଁ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବ୍ରାଉଜ୍ ନୁହେଁ? ତ ଆପଣମାନେ ଜାଣିଲେ ଅପସନ୍ ବି ଗୁଗଲ। ଯଦି କୋଶ୍ଚିନ୍ଟି ପଚାରିଦେବ ତାହେଲେ କେଉଁଟା ଗୋଟିଏ ବ୍ରାଉଜର, ତ ଆପଣମାନେ କହିବେ ଅପେରା ହେଲା, ମୋଜିଲା ହେଲା, ଫାୟାରଫକ୍ସ ହେଲା, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ବ୍ରାଉଜର, କିନ୍ତୁ ଗୁଗଲ ଗୋଟିଏ ବ୍ରାଉଜର ନୁହେଁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 137 ଦେଖନ୍ତୁ, When was the first electronic computer built? କେବେ ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବିଲ୍ଡ, ନିର୍ମାଣ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 137 ନା ଅପସନ୍ ଏ 1946, 1946ରେ ପ୍ରଥମ କମ୍ପ୍ୟୁଟରକୁ ବିଲ୍ଡ କରାଯାଇଥିଲା। ଠିକ୍ ଅଛି, ବୁଝିପାରିଲେ? ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। 138 ଦେଖନ୍ତୁ, Which of the following is are non impact printer? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅଟେ? କରେକ୍ଟ ଆନ୍ସର କ'ଣ ହେବ 138? ନା option D, all of this. ଠିକ୍ ଅଛି, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 139। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି Which of the following is an impact printer? ସେଠି କହିଲା କି ଆମକୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଏଠି କହିଲା କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇମ୍ପାକ୍ଟ ପ୍ରିଣ୍ଟର। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଯେ ଆମେ କହିପାରିବା dies wheel printer. Dies wheel printer ହେଉଛି ଗୋଟିଏ impact printer. Clear? Question number 140 ଦେଖନ୍ତୁ, What is the full form of RAM? ର୍ୟାମ୍ର full form କ'ଣ ହେବ? ବହୁତ ଥର କହିଛି ଆପଣମାନଙ୍କୁ। ତ ଆପଣମାନେ କହିବେ option D, random access memory. Random access memory ହେଉଛି ର୍ୟାମ୍ର ଫୁଲ୍ ଫର୍ମ ଏବଂ ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, ରମ୍ ର୍ୟାମ୍ ଭିତରେ ଜମା ବି ଆପଣମାନେ କନଫ୍ୟୁଜ୍ ହେବେନି। 141 ଦେଖନ୍ତୁ, Which term is used to describe RAM? କ'ଣ କହୁଛି ନା ର୍ୟାମ୍କୁ ଡେସ୍କ୍ରାଇବ୍ କରିବା ପାଇଁ କେଉଁ ଟର୍ମ ବ୍ୟବହାର କରାଯାଏ? କ'ଣ କହିବେ ନା option C, both A and B. ଠିକ୍ ଅଛି, ଆମର କହିପାରିବା ଡାଇନାମିକ୍ ର୍ୟାମ୍ ଏବଂ ଷ୍ଟାଟିକ୍ ର୍ୟାମ୍, ଏଇ ଦୁଇଟି ଡେସ୍କ୍ରାଇବ୍ କରାଯାଏ ର୍ୟାମ୍ ପାଇଁ। ଠିକ୍ ଅଛି, ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 142 ଦେଖନ୍ତୁ, Which of the following memory needs to be refreshed? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମେମୋରିକୁ ରିଫ୍ରେଶ୍ କରିବାଟା ନିହାତି ଜରୁରୀ ଅଟେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଡି ର୍ୟାମ୍। ଡି ର୍ୟାମ୍କୁ ଆମେ ରିଫ୍ରେଶ୍ କରିବାଟା ନିହାତି ଦରକାର। ଠିକ୍ ଅଛି। 143 ଦେଖନ୍ତୁ, Which shortcut key is used to check spelling? Spelling check କରିବା ପାଇଁକି କେଉଁ ସର୍ଟକଟ୍ କି ବା କେଉଁ ଫଙ୍କସନ୍ କି ଆମେ ବ୍ୟବହାର କରିଥାଉ? ନା ଅପସନ୍ ବି F7। F7 ହେଉଛି ଗୋଟିଏ ଫଙ୍କସନ୍ କି। ଏଇ ଫଙ୍କସନ୍ କି ଆମେ ବ୍ୟବହାର କରିଥାଉ ସ୍ପେଲିଂ ଚେକ୍ କରିବା ପାଇଁ। 144 ଦେଖନ୍ତୁ କ୍ୱେଶ୍ଚିନ୍ଟି, What kind of software is designed for user who can customize the programs they use? କ୍ୱେଶ୍ଚିନ୍ଟି କହୁଛି କି କେଉଁ ପ୍ରକାରର ସଫ୍ଟୱେୟାରକୁ ଡିଜାଇନ୍ କରାଯାଇଛି ୟୁଜରମାନଙ୍କ ପାଇଁକି, ଯେ କି କହିପାରିବା କି who can customize the program they use, ଯେଉଁ ପ୍ରୋଗ୍ରାମଟାକୁ ୟୁଜ୍ କରୁଥିବେ ଯେ କି ସିଏ କଷ୍ଟମାଇଜ୍ କରିପାରିବେ। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଆମେ କହିପାରିବା ଓପନ୍ ସୋର୍ସ ସଫ୍ଟୱେୟାର। ଠିକ୍ ଅଛି, ଓପନ୍ ସୋର୍ସ ସଫ୍ଟୱେୟାରକୁ ଡିଜାଇନ୍ କରାଯାଇଛି ୟୁଜରମାନଙ୍କ ପାଇଁକି, ଯେଉଁଠି ପ୍ରୋଗ୍ରାମରେ ସେ ବ୍ୟବହାର କରୁଥିବେ ସେଠି ଯାଇକି ସିଏ କଷ୍ଟମାଇଜ୍ କରିପାରିବେ। 145 ଦେଖନ୍ତୁ, What is the main page of a website is called? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି what is main page website, ୱେବସାଇଟ୍ର main ପେଜ୍କୁ ଆମେ କ'ଣ ବୋଲି କହିଥାଉ? ନା ଆପଣମାନେ ଆରାମସେ କହିବେ, ଜମା ବି କନଫ୍ୟୁଜ୍ ହେବେନି, କାହିଁକି ନା କନଫ୍ୟୁଜ୍ ହେଲା ବାଗିଆ ଅପସନ୍ରେ ଅଛି। ତ ଡାଇରେକ୍ଟ ଆପଣ ଆନ୍ସର କରିପାରିବେ, ଅପସନ୍ ଏ ହୋମ୍ ପେଜ୍ ଆମେ କହିପାରିବା। 146 ଦେଖନ୍ତୁ, The first mechanical computer was? ପ୍ରଥମ ମେକାନିକାଲ କମ୍ପ୍ୟୁଟର କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ଆନାଲିଟିକାଲ ଇଞ୍ଜିନ୍। ଠିକ୍ ଅଛି, ଆନାଲିଟିକାଲ ଇଞ୍ଜିନ୍ ହେଉଛି ପ୍ରଥମ ମେକାନିକାଲ କମ୍ପ୍ୟୁଟର, ଯାହାକୁ ଡିଜାଇନ୍ କରିଥିଲେ ଚାର୍ଲସ ବ୍ୟାବେଜ। କ୍ଲିଅର? 147 ଦେଖନ୍ତୁ, Which of the following is not a font style? Question କହିଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଫଣ୍ଟ ଷ୍ଟାଇଲ୍ ନୁହେଁ? କ'ଣ କହିବେ ନା ଅପସନ୍ ଡି ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ହେଉଛି ଗୋଟିଏ ଫଣ୍ଟ ଷ୍ଟାଇଲ୍ ନୁହେଁ। 148 ଦେଖନ୍ତୁ, Which is used to insert header and footer? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ହେଡର ଆଉ ଗୋଟେ ରହିଲା ଯେଉଁ ଫୁଟର, ଏଇ ହେଡର ଏବଂ ଫୁଟରକୁ ଇନସର୍ଟ କରିବା ପାଇଁକି ତ ଆମେ କାହାର ବ୍ୟବହାର କରିଥାଉ?
ନା ଅପସନ୍ ବି ଆମେ କହିପାରିବା ଇନସର୍ଟ ଟ୍ୟାବ୍। ଠିକ୍ ଅଛି, ଇନସର୍ଟ ଟ୍ୟାବ୍ ଆମେ ବ୍ୟବହାର କରିଥାଉ ହେଡ଼ର ଆଣ୍ଡ ଫୁଟରକୁ ଇନସର୍ଟ କରିବା ପାଇଁ। 149 ଦେଖନ୍ତୁ, 1 MB equal to, ଗୋଟିଏ MB କେତେ? କ'ଣ କହିବେ? ଅପସନ୍ ସି, 1024 KB ହେଲେ ଆମେ ଗୋଟିଏ MB କହିଥାଉ। ସେମିତି 1024 MB ହେଲେ ଗୋଟିଏ GB ବୋଲି ଆମେ କହିଥାଉ। ଠିକ୍ ଅଛି। 150 ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ, What is Window Explorer? Window Explorer କ'ଣ ଅଟେ? ନା ଆପଣମାନେ କହିବେ option A, file manager. Windows Explorer ହେଉଛି ଗୋଟିଏ ଫାଇଲ୍ ମ୍ୟାନେଜର। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ଯେଉଁ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।